ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଏହି ଚାରି ଶବ୍ଦ ବିଶିଷ୍ଟ ବାକ୍ୟକୁ ମୂଲ୍ୟବୋଧ କରିବାକୁ ଯାଇ ସ୍ଥାନୀୟ ଯୁବକମାନଙ୍କ ତରଫରୁ ଛୋଟିଆ ପ୍ରୟାସ। ଚାଲ ବଞ୍ଚେଇବା ସର୍ପ ଜୀବନ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସହରର ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ କିଛି ଯୁବକ ସ୍ୱେଚ୍ଛାକୃତ ଭାବେ ଆଖପାଖ ଅଞ୍ଚଳରୁ ନିଜ ଜୀବନକୁ ବାଜି ଲଗାଇ କାହା ଘରୁ, କାହା ଦୋକାନରୁ, କହିବାକୁ ଗଲେ ମଣିଷ ସଂସ୍ପର୍ଶରେ ଆସୁଥିବା ସମସ୍ତ ସାପଗୁଡ଼ିକୁ ଉଦ୍ଧାର କରି ଜଙ୍ଗଲରେ ନେଇ ଛାଡ଼ନ୍ତି। ଆଜି ସେହି ସ୍ନେକ୍ ହେଲ୍ପଲାଇନ୍ ଟିମ୍ର ସଦସ୍ୟମାନଙ୍କୁ ୱାର୍ଡ ସଂଗଠନର ସମ୍ପାଦକ ଆଶୁତୋଷ ସାହୁଙ୍କ ଅଧ୍ୟକ୍ଷତାରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ସ୍ଥାନୀୟ ତହସିଲଦାର ଶୁଭ୍ରାଞ୍ଜଳି ପ୍ରଧାନ, ସମ୍ମାନିତ ଅତିଥି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାନୁପ୍ରଭା ମିଶ୍ର, ଡକ୍ଟର ସତ୍ୟନାରାୟଣ ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋରଞ୍ଜନ ପତି, ବରିଷ୍ଠ ସାମ୍ବାଦିକ ସମୀର ପାଢ଼ୀ ଯୋଗ ଦେଇଥିଲେ। ଜି ଉଦୟଗିରିରୁ ସଞ୍ଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।